କରୋନା ମହାମାରୀ ମଧ୍ୟରେ ରାଜ୍ୟ ପାଇଁ ଖୁସି ଖବର। ଓଡ଼ିଶା ହେବାକୁ ଯାଉଛି ଦେଶର ଷ୍ଟିଲ୍ ହବ୍। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ର ସିଏମ୍ଡି ସଜ୍ଜନ ଜିନ୍ଦଲଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଗତକାଲି କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗତସିଂହପୁରରେ ଜିନ୍ଦଲର ଷ୍ଟିଲ୍ ପ୍ରକଳ୍ପ ନେଇ ଆଲୋଚନା କରାଯାଇଛି। ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ ହେବ ବୋଲି ସଜ୍ଜନ ଜିନ୍ଦଲ କହିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି। ଜେଏସ୍ଡବ୍ଲ୍ୟୁ ଆଗାମୀ 10 ବର୍ଷ ଭିତରେ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ କରିବ। ସେହିଭଳି ଓଡ଼ିଶାକୁ ଫେରିଛି ବିଶ୍ୱର ସର୍ବବୃହତ ଇସ୍ପାତ ଉତ୍ପାଦନକାରୀ କମ୍ପାନୀ ଆର୍ସେଲର ମିତ୍ତଲ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 2000 କୋଟି ଟଙ୍କା ପୁଞ୍ଜି ନିବେଶ କରିବ ଆର୍ସେଲର ମିତ୍ତଲ। 2 ମାସ ତଳେ ପୁଞ୍ଜି ନିବେଶ ସମ୍ପର୍କରେ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ ମିତ୍ତଲ ଗ୍ରୁପ୍ ଅଧ୍ୟକ୍ଷ ଲକ୍ଷ୍ମୀ ନିବାସ ମିତ୍ତଲ। ଏବେ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ର ସିଏମ୍ଡି ସଜ୍ଜନ ଜିନ୍ଦଲଙ୍କ ସହ ଭିଡ଼ିଓ କନଫରେନ୍ସରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ଆଉ ଏକ ଖୁସି ଖବର ରହିଛି। ରାଜ୍ୟରେ କରୋନା ସମୟରେ ଅର୍ଥନୈତିକ ଗତିବିଧି ଜାରି ରହିଛି। ଏ ସମୟ ମଧ୍ୟରେ ଓଡ଼ିଶାକୁ 12,000 କୋଟି ଟଙ୍କା ପୁଞ୍ଜି ନିବେଶ ପ୍ରସ୍ତାବ ଆସିଛି। ମହାରାଷ୍ଟ୍ରକୁ ପଛରେ ପକାଇ ଓଡ଼ିଶା ପୁଞ୍ଜି ନିବେଶ କ୍ଷେତ୍ରରେ ଦେଶରେ 1 ନମ୍ବର ହୋଇଛି। ଶିଳ୍ପାୟନ କ୍ଷେତ୍ରରେ ଦେଶରେ ଓଡ଼ିଶା ଅନ୍ୟତମ ଡେଷ୍ଟିନେସନ ବୋଲି କୁହାଯାଉଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ତପନ କୁମାର ଚାନ୍ଦ ମୋ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ସିଏମ୍ଡି ନାଲକୋର। ଶ୍ରୀଯୁକ୍ତ ତପନ ଚାନ୍ଦ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏବଂ ଗୋଟେ ଖୁସି ଖବର, ଏହାରି ଭିତରେ ଯେଉଁ କରୋନା ମହାମାରୀ ଭିତରେ ଅନେକ ଗୁଡ଼ିଏ ଦୁଃଖଦ ଖବର ରହୁଥିଲା, କିନ୍ତୁ ଏବେ ଗୋଟେ ଖୁସିର ଖବର ରହିଛି। ଗୋଟିଏ ତ ହେଉଛି ଓଡ଼ିଶା ଗୋଟେ ଭାରତର ଶିଳ୍ପ ବା ଷ୍ଟିଲ୍ ହବ୍ ହେବାକୁ ଯାଉଛି, ଯେଉଁଥିପାଇଁ ଜିନ୍ଦଲ, ଜେଏସ୍ଡବ୍ଲ୍ୟୁ କଥା କୁହାଯାଉ, ମିତ୍ତଲଙ୍କ କଥା, ୟା ଏ କମ୍ପାନୀ ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି। ଏବଂ ଏହାରି ଭିତରେ ପୁଞ୍ଜି ନିବେଶ ମଧ୍ୟ ରାଜ୍ୟକୁ ଅଧିକ ଆସିଛି, ଯାହାକି ମହାରାଷ୍ଟ୍ର ଠାରୁ ମଧ୍ୟ ଅଧିକ। ଶ୍ରୀଯୁକ୍ତ ତପନ ଚାନ୍ଦ, ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା, ଶୁଣିପାରୁଛି।
ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମୟରେ ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ଆସିବା, ସେପଟେ ମିତ୍ତଲ ପୁଣି ରାଜ୍ୟକୁ ଆସିବା ଏବଂ ଯେଉଁ ଶିଳ୍ପ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଯେଉଁ ପୁଞ୍ଜି ନିବେଶ ଅନ୍ୟ ବର୍ଷ ତୁଳନା ଅପେକ୍ଷା ଏଥର ଆମେ ଯଦି ଦେଖିବା, ଏଇ ଯେଉଁ ପୁଞ୍ଜି ନିବେଶ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ମହାରାଷ୍ଟ୍ର ଠାରୁ ଆମେ ବର୍ତ୍ତମାନ ଅଧିକ ଆସୁଛି। ବର୍ତ୍ତମାନ ଯେଉଁ ସ୍ଥିତିକୁ ଦେଖିଲେ, ଗୋଟେ ଖୁସି ଖବରକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ଏଇଟା ଗୋଟେ ଖୁସିର ଖବର ଯେ କରୋନା ମହାମାରୀ ସମୟରେ ଇନଭେଷ୍ଟର୍ସ ମାନେ ଓଡ଼ିଶାକୁ ଆସୁଛନ୍ତି ଆଉ ଇଣ୍ଡିଆରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି କରୋନା ମହାମାରୀ ସମୟରେ ଇନଭେଷ୍ଟମେଣ୍ଟରେ। ମିତ୍ତଲ ଆସିଛି, ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ କାଲି ଯେଉଁ ଡିସ୍କସନ୍ କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ଲକ୍ଷେ କୋଟି ଟଙ୍କା ସେ ଇନଭେଷ୍ଟ କରିବେ। କିଛି ଦିନ ତଳେ କେନ୍ଦ୍ର ମନ୍ତ୍ରୀ ଇସ୍ପାତ ଧର୍ମେନ୍ଦ୍ର ପ୍ରଧାନ ବି କହିଥିଲେ ଯେ ଓଡ଼ିଶା ଗୋଟିଏ କେନ୍ଦ୍ରବିନ୍ଦୁ ହେବ ଇସ୍ପାତ ପ୍ରଡକ୍ସନରେ। ତେଣୁ ଏଇଟା ଆମମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା ଯେ ଓଡ଼ିଶାରେ ଯେଉଁ ଇସ୍ପାତ ଶିଳ୍ପ, ଯେଉଁଟାକି ଓଡ଼ିଶା ଷ୍ଟ୍ରଙ୍ଗ ଆଇରନ୍ ଓର୍ରେ, ସେଇଟାରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିବ ଆଉ ଏ କେନ୍ଦ୍ରବିନ୍ଦୁ ହେବ। ସାଉଥ ଇଷ୍ଟ ଏସିଆରେ ବି ଓଡ଼ିଶାର କେନ୍ଦ୍ରବିନ୍ଦୁ, ଓଡ଼ିଶା ସେ ଶିଳ୍ପର କେନ୍ଦ୍ରବିନ୍ଦୁ ହେବା ପାଇଁ ତାର ମଧ୍ୟ ସମକ୍ଷ ଅଛି। ଆଉ ଶିଳ୍ପ କ୍ଷେତ୍ରରେ ଇସ୍ପାତ କାରଖାନା, ଆଲୁମିନିୟମ କାରଖାନା ବହୁତ ନିଯୁକ୍ତି ସୃଷ୍ଟି କରେ। ତେଣୁ ଏ ଖବରଟା ଓଡ଼ିଶାବାସୀଙ୍କ ପାଇଁ ବହୁତ ଆନନ୍ଦର ବିଷୟ।
ଆଉ ଗୋଟେ କଥା, ଯେଉଁ ଏଭଳି ଯେଉଁ ସମୟରେ 12,000 କୋଟି ଟଙ୍କାର ପୁଞ୍ଜି ନିବେଶ ସବୁ କରିଛନ୍ତି ବିଭିନ୍ନ କମ୍ପାନୀମାନେ, ଯାହାକି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2016 2018ରେ ହୋଇଥିଲା, ସେମାନେ ମଧ୍ୟ ବର୍ତ୍ତମାନ ରାଜ୍ୟରେ ଅନେକ ପୁଞ୍ଜି ନିବେଶ କରିଛନ୍ତି। ଇଏ ଯେଉଁ ଦେଖୁଛନ୍ତି ଯେ ବର୍ତ୍ତମାନ ସବୁ ବିଭିନ୍ନ କମ୍ପାନୀମାନେ ଗୋଟେ ଓଡ଼ିଶାକୁ ଡେଷ୍ଟିନେସନ ଭାବରେ ନେବା ପାଇଁ ଚାହୁଁଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାର କେତେ ଗୁଡ଼ିଏ ଷ୍ଟ୍ରେନ୍ଥ ଅଛି। ଗୋଟେ ହେଲା ଓଡ଼ିଶାର ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଅଛି। ତାପରେ ଓଡ଼ିଶାର ଯେଉଁ ବା ଇଏ ଖଣିଜ ଦ୍ରବ୍ୟ କହନ୍ତୁ, ଓଡ଼ିଶାରେ ଟ୍ରାନ୍ସପୋର୍ଟେସନ୍ ଫ୍ୟାସିଲିଟି କହନ୍ତୁ, ୱାଟର ଆଭେଲେବିଲିଟି କହନ୍ତୁ, ଓଡ଼ିଶା ନିଶ୍ଚିତ ଭାବରେ ଭଲ ପରିସ୍ଥିତିରେ ଅଛି। ତା ସହିତ ଓଡ଼ିଶାରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ମଧ୍ୟ ଅଛି। ତଥା ଓଡ଼ିଶାର ଯେଉଁ ପ୍ରୋଆକ୍ଟିଭ ବ୍ୟୁରୋକ୍ରାସି ଅଛି, ପ୍ଲସ୍ ପଲିଟିକାଲ ଲିଡରସିପ୍ ଅଛି, ଏମାନେ ଙ୍କର ଦ୍ୱାରା ବାହାରେ ଗୋଟେ ଭଲ ଭାବମୂର୍ତ୍ତି ସୃଷ୍ଟି ହେଇଛି ଯେ ପାଣ୍ଡେମିକ୍ ହେଲେ ମଧ୍ୟ ସେ ସମୟରେ ଯଦି ଇନଭେଷ୍ଟମେଣ୍ଟ ଆସିପାରିବ। ଆଉ ମୋର କହିବା ଅନୁସାରେ ଯେ ପାଣ୍ଡେମିକ୍ ସମୟ ଯେତେବେଳେ ସାରା ବିଶ୍ୱରେ ମାନ୍ଦା ପରିସ୍ଥିତି ଅଛି ଅର୍ଥନୀତି, ସେ ସମୟରେ ଇନଭେଷ୍ଟମେଣ୍ଟଟା ଓଡ଼ିଶାରେ ଆସିବା ସବୁଠୁ ଭଲ ଖବର ଯେ ଓଡ଼ିଶାର ଷ୍ଟ୍ରେନ୍ଥ ଅଛି ଇନଭେଷ୍ଟମେଣ୍ଟ ଆଟ୍ରାକ୍ସନ୍ କରିବା ପାଇଁ। ଓଡ଼ିଶା ଗୋଟେ ଚଏସ୍ ଡେଷ୍ଟିନେସନ୍ ଅଫ୍ ଇନଭେଷ୍ଟମେଣ୍ଟ। ଆଉ ଏ ସମୟରେ ଯଦି ଆମେ ଆରମ୍ଭ କରିବା କଳକାରଖାନା କରିବା ପାଇଁ, ସେଇଟା ସବୁଠୁ ଭଲ ସମୟ, କାରଣ ଏ ସମୟରେ ସପ୍ଲାୟର୍ସ, ପ୍ରଡ୍ୟୁସର୍ସ ସେମାନେ ବହୁତ ସୁବିଧାରେ ପ୍ଲାଣ୍ଟ ଆଣ୍ଡ ଇକ୍ୱିପମେଣ୍ଟସ୍ ଦେଇପାରିବେ। ଆଉ ଆମେ ଯଦି ଏଇ କନଷ୍ଟ୍ରକ୍ସନ୍ କାମ ଗୁଡ଼ା ଏଇ ସମୟରେ ଆରମ୍ଭ କରିଦେବା, ଯେତେବେଳେ ବଜାର ପୁଣି ଫେରି ଆସିବ, ସେ ସମୟ ଆମେ କଳକାରଖାନା ସହିତ ପ୍ରସ୍ତୁତ ରହିବା ପ୍ରଡ଼କ୍ଟକୁ ମାର୍କେଟକୁ ନେବା ପାଇଁ। ତେଣୁ ଏ ପ୍ରକାର ଯେଉଁ ନୀତି, ଏ ପ୍ରକାର ଯେଉଁ ସିଷ୍ଟମ୍, ଏଇଟା ଇଣ୍ଡଷ୍ଟ୍ରି ପଏଣ୍ଟ ଅଫ୍ ଭ୍ୟୁରୁ ସବୁଠୁ ଭଲ।
ଆଉ ଗୋଟେ କଥା ଯେ ଓଡ଼ିଶା ଉପରେ ଯେଉଁ କମ୍ପାନୀ ବା ଯେଉଁ ଇନଭେଷ୍ଟର ମାନେ ଅଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ପ୍ୟାଣ୍ଡେମିକ୍ ସମୟରେ ବା କରୋନା ମହାମାରୀ ସମୟରେ ଏ ଯେଉଁ ବିଶ୍ୱାସ ରହିଛି, ଇଏ ବିଶ୍ୱାସ କେମିତି କ'ଣ ପାଇଁ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ବିଶ୍ୱାସ ହେଲା ଗୋଟେ ଟ୍ରାକ୍ ରେକର୍ଡ଼ ଅଫ୍ ପରଫର୍ମାନ୍ସ କହନ୍ତି ଯେଉଁଟାକୁ। ଗୋଟେ ଯଦି ଷ୍ଟେଟ୍ ଯେତେବେଳେ କୌଣସି କମିଟମେଣ୍ଟ ଦେଉଛି, ସେ କମିଟମେଣ୍ଟଟାକୁ ଯଦି ଷ୍ଟେଟ୍ ଡିସଚାର୍ଜ କରୁଛି, ତାହେଲେ ପାଣ୍ଡେମିକ୍ ହଉ ବିନା ପାଣ୍ଡେମିକ୍ରେ ମଧ୍ୟ ସେ ବିଶ୍ୱାସଟା ରହିବ। ଆଉ ଓଡ଼ିଶାର ଯେଉଁ ଟ୍ରାକ୍ ରେକର୍ଡ଼ ଦେଖିବାକୁ ଗଲେ, ଯେଉଁ ଇନଭେଷ୍ଟର ମାନେ ସବୁ ଆସିଛନ୍ତି, ଓଡ଼ିଶା ତରଫରୁ ତାଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ଓଡ଼ିଶା ପ୍ରତ୍ୟେକ ସମୟରେ ତାର ଇଜ୍ ଅଫ୍ ଡୁଇଂ ବିଜନେସକୁ ଧୀରେ ଧୀରେ ଉନ୍ନତି କରୁଛି। ଆଉ ଓଡ଼ିଶାରେ ଯେଉଁ ଜମି, ଜଳ, ବିଦ୍ୟୁତ ଏସବୁ ଦେବାର ଯେଉଁ ପ୍ରାବଧାନ ରହିଛି, ସେଇଟା ନିଶ୍ଚିତ ଭାବରେ ତାକୁ ସୁବିଧା ଦେଉଛି। ତା ସହିତ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ ଯେଉଁ 2015 କରିଛନ୍ତି, ଆଉ ତାକୁ ସମୟ ସମୟରେ ମଧ୍ୟ ତାକୁ କିଛିଟା ଚେଞ୍ଜ କରୁଛନ୍ତି ଇନଭେଷ୍ଟରମାନଙ୍କର ଆଉ କଷ୍ଟମର୍ସ ମାନଙ୍କର ସଜେସନ୍ ନେଇ। ତେଣୁ ଗୋଟେ ବିଶ୍ୱାସ ଗୋଟେ ବାହାରେ ଗୋଟେ ସୃଷ୍ଟି ହେଇଛି, ଯଦି ଓଡ଼ିଶା କୌଣସି ଜିନିଷ କମିଟମେଣ୍ଟ କରିବ, ସେମାନେ ନିଶ୍ଚିତ ଭାବରେ କରିବେ। ଆଉ ତେଣୁ ଇନଭେଷ୍ଟର୍ସ ମାନେ ଆସୁଛନ୍ତି। ଇନଭେଷ୍ଟର ମାନେ ଆସିବେ ସେଇ ଜାଗାକୁ ଯେଉଁଠି ସେମାନଙ୍କୁ କିଛି ଗୋଟେ ପ୍ରତିଶ୍ରୁତି ଦିଆହେଇଛି, ଆଉ ସେ ପ୍ରତିଶ୍ରୁତିଟାକୁ ଯଦି ପାଳନ କରାଯାଏ, ସେମାନଙ୍କର ଗୋଟେ ବିଶ୍ୱାସ ଜମିବ। ଆଉ ସେ ବିଶ୍ୱାସଟା ରହିଛି ଓଡ଼ିଶାରେ। ତା ସହିତ ଓଡ଼ିଶାରେ ସ୍ଥିରତା ଅଛି, ରାଜନୈତିକ ସ୍ଥିରତା ଅଛି, ଆଉ ଓଡ଼ିଶାରେ ମଧ୍ୟ ଖଣିଜ ଦ୍ରବ୍ୟ ଅପର୍ଯ୍ୟାପ୍ତ ରହିଛି, ଆଉ ଓଡ଼ିଶାର ଲୋକମାନେ ମଧ୍ୟ ମାନେ କର୍ମଠ କୁଶଳୀ କାରିଗରମାନେ ଅଛନ୍ତି। ତେଣୁ ଏସବୁର ଯେଉଁ ପରିସ୍ଥିତି ଭଲ ଅଛି, ତେଣୁ ଓଡ଼ିଶା ଉପରେ ଲୋକମାନଙ୍କର ବିଶ୍ୱାସ ଧୀରେ ଧୀରେ ବଢ଼ିବାକୁ ଯାଉଛି। ଆମର ପ୍ରଥମରୁ ବିଶେଷଟା ଓଡ଼ିଶାକୁ ମାର୍କେଟିଂ କରାଯାଉନଥିଲା, କିନ୍ତୁ ଏବେ ଯେହେତୁ ଓଡ଼ିଶାକୁ ମଧ୍ୟ ବ୍ରାଣ୍ଡ ଓଡ଼ିଶା ମାର୍କେଟିଂ ହେଉଛି ମଧ୍ୟ ବାହାରେ, ତେଣୁ ଓଡ଼ିଶା ଉପରେ ବିଶ୍ୱାସଟା ଭଲ ଭାବରେ ଜମିଛି ଲୋକମାନଙ୍କର, ଖାସ କରିକି ଇନଭେଷ୍ଟରମାନଙ୍କର।
ଆଉ ଗୋଟେ କଥା ମଧ୍ୟ ଆମେ ଦେଖିଥିଲେ ଯେ 2014-15 ପର୍ଯ୍ୟନ୍ତ ଯେତେବେଳେ ଜମି ଅଧିଗ୍ରହଣକୁ ନେଇ ରାଜ୍ୟରେ ଗୋଟେ ବଡ଼ ସମସ୍ୟା ଥିଲା, ଯେଉଁ କମ୍ପାନୀମାନେ ଆସୁଥିଲେ ତାଙ୍କୁ ଆମେ ଠିକ୍ ଭାବରେ ଜମି ଦେଇପାରୁନଥିଲେ। ବର୍ତ୍ତମାନ ଆମ ପାଖରେ ଲ୍ୟାଣ୍ଡ ବ୍ୟାଙ୍କ ପୁରା ରହିଛି ଏବଂ ଯେତେବେଳେ କମ୍ପାନୀମାନଙ୍କୁ ଡକାଯାଉଛି, ତା ପୂର୍ବରୁ ଆମେ ଜମି ପ୍ରସ୍ତୁତ କରି ରଖୁଛେ ଏବଂ ତାପରେ ଶିଳ୍ପ ନୀତିକୁ ମଧ୍ୟ ଆମେ ପରିବର୍ତ୍ତନ କରିଛେ ଏବଂ ବିଭିନ୍ନ ଜାଗାରେ ଯାଇକି, ଯେମିତି ଆମେ ମୁମ୍ବାଇରେ ଦେଖୁଛନ୍ତି, ବାଙ୍ଗାଲୋରରେ ଦେଖୁଛନ୍ତି, ସେଠି ଯାଇକି ଆମେ କନକ୍ଲେଭ୍ କରିବା, ସେଠି ନିମନ୍ତ୍ରଣ କରିବା, ଇଏ ଯେଉଁ କାମ ଗୁଡ଼ିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଜମି ଅଧିଗ୍ରହଣ ତା ଉପରେ ବହୁତ ଇନଭେଷ୍ଟର ମାନଙ୍କର ଗୋଟେ ଆଶଙ୍କା ଥିଲା ଯେ ଓଡ଼ିଶାରେ ଜମି ଅଧିଗ୍ରହଣ ହେଇପାରିବନି, କିନ୍ତୁ ଏ ଯେଉଁ ଲ୍ୟାଣ୍ଡ ବ୍ୟାଙ୍କଟା କରିବା ଦ୍ୱାରା ସେଇଟା ଗୋଟେ ତାର ସଲ୍ୟୁସନ୍ ଅଛି। ତଥାପି ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ା, ତା ପାଇଁ ଯେଉଁ ଲ୍ୟାଣ୍ଡ ଗୁଡ଼ା, ସେଇଟା ଗୋଟେ ସ୍ପେସିଫିକ୍ ଏରିଆରେ ଲ୍ୟାଣ୍ଡ ବଡ଼ ଆକାରରେ ନେବାକୁ ପଡ଼ିବ। ତେଣୁ ସେଠି ଆମକୁ ଦେଖିବାକୁ ପଡ଼ିବ ଯେମିତି ଜମି ଅଧିଗ୍ରହଣ ଠିକ୍ଠାକ୍ ଭାବରେ ହେଇପାରିବ, ସେଇଟା ଗୋଟେ ଜିନିଷ। ତାପରେ ଯେ ବିଭିନ୍ନ ସ୍ଥାନରେ ମେକ୍ ଇନ୍ ଓଡ଼ିଶା ବା ପରିପ୍ରେକ୍ଷୀରେ ହେଉ କିମ୍ବା ଅନ୍ୟାନ୍ୟ ସମୟରେ ହେଉ, ଯେଉଁ ଓଡ଼ିଶା ଉପରେ ଯେଉଁ ଡିସ୍କସନ୍, ଇନଭେଷ୍ଟମେଣ୍ଟ ଉପରେ ଡିସ୍କସନ୍, ସେଇଟାକୁ ମଧ୍ୟ ଆମମାନଙ୍କୁ ଜାରି ରଖିବାକୁ ପଡ଼ିବ। ତା ସହିତ ଯେଉଁ ଇନଭେଷ୍ଟର୍ସ ମାନଙ୍କର କିମ୍ବା ପ୍ରୋଜେକ୍ଟ ପ୍ରପୋନେଣ୍ଟ ମାନଙ୍କର ଯେଉଁ ପ୍ରପୋଜାଲ୍ସ ଗୁଡ଼ା ବିଭିନ୍ନ ସ୍ତରରେ, ତ ସେଗୁଡ଼ାକୁ ମଧ୍ୟ ଯେତେ ଜଲ୍ଦି ସେଗୁଡ଼ାକୁ କ୍ଲିଅର କଲେ, ତେଣୁ ଆମେ ଯେଉଁ ବାତାବରଣଟା ଗୋଟେ ଭଲ ବାତାବରଣ ଯେଉଁ ବର୍ତ୍ତମାନ ସୃଷ୍ଟି ହେଇଛି, ସେ ବାତାବରଣଟା ଆହୁରି ଆଗକୁ ଉନ୍ନତି ପଥରେ ଆମକୁ ନେଇ ଚାଲିବ।
ଆଉ ଗୋଟେ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମ୍ଓୟୁ ସମୟରେ ହେଉ ବା ଯେତେବେଳେ କମ୍ପାନୀ ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି, ଯେଉଁ ସ୍ଥାନୀୟ ରୋଜଗାର କଥା ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଯଦି ଷ୍ଟିଲ୍ ଏଠି ପ୍ରଡକ୍ଟ କୁହାଯାଏ ବାହାରିବ, ତାହେଲେ ପ୍ରଡକ୍ସନର ରେଟ୍ ଯେମିତି ରାଜ୍ୟରେ ଟିକେ କମ୍ ରହିବ, ରାଜ୍ୟରେ ଯେଉଁ ବେକାରୀ ଯୁବକମାନେ ଅଛନ୍ତି ସେମାନଙ୍କୁ କର୍ମ ନିଯୁକ୍ତି ଯୋଗାଇବା, ୟାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କମ୍ପାନୀ ଗୁଡ଼ିକ ୟାକୁ କେତେ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ଆରମ୍ଭ ହେବ, କମ୍ପାନୀ ଗୁଡ଼ିକ ଏଇ ନବୀନଙ୍କର ଏଇ ଦାବି ପ୍ରତି କେତେ ଗୁରୁତ୍ୱ ଦେବେ?
ଦେଖନ୍ତୁ, କାଲି ଯେଉଁ ବାର୍ତ୍ତାଳାପ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ଜେଏସ୍ଡବ୍ଲ୍ୟୁର ଅଧ୍ୟକ୍ଷ ତଥା ପ୍ରବନ୍ଧ ନିର୍ଦ୍ଦେଶକଙ୍କ ସହିତ, ସେଥିରେ ତିନୋଟି ଜିନିଷ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପରାମର୍ଶ ଦେଇଥିଲା ଯେ ଗୋଟେ ହେଲା ଭ୍ୟାଲ୍ୟୁ ଆଡ଼ିସନ୍, ଗୋଟେ ହେଲା ରେଭିନ୍ୟୁ ଜେନେରେସନ୍, ଆଉ ଗୋଟେ ହେଲା ଏମ୍ପ୍ଲୟମେଣ୍ଟ ଜେନେରେସନ୍। ଆପଣ ଦେଖନ୍ତୁ, ଗୋଟିଏ ଯଦି ଷ୍ଟିଲ୍ ପ୍ଲାଣ୍ଟ ବସିଲା, ତାହେଲେ ଗୋଟେ ଜବ୍ ଯଦି ଷ୍ଟିଲ୍ ପ୍ଲାଣ୍ଟରେ କ୍ରିଏଟ୍ ହୁଏ, ତାହେଲେ ତିନିଟାରୁ ଚାରିଟା ଇନଡାଇରେକ୍ଟ ଜବ୍ କ୍ରିଏଟ୍ ହୁଏ। ବର୍ତ୍ତମାନ ଯେଉଁ ନୂଆ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ା ଆସୁଛି, ତାର ଟେକ୍ନୋଲୋଜି ନୂଆ, ତେଣୁ ସେ ଟେକ୍ନୋଲୋଜିରେ 1 ମିଲିୟନ ଟନ୍ ନିୟୁତ ଷ୍ଟିଲ୍ ପ୍ରଡକ୍ସନ୍ ପାଇଁ 1000 ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ, 3000 ଟୁ 4000 ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ଯଦି 12,000 ନିୟୁତର ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ବସିବ, ତାହେଲେ ନିଶ୍ଚିତ 50ରୁ 60 ହଜାର ଜବ୍ ଡାଇରେକ୍ଟ ଇନଡାଇରେକ୍ଟ କ୍ରିଏଟ୍ ହେବ। ତା ସହିତ ପ୍ରତ୍ୟେକ ଜବ୍ ଷ୍ଟିଲ୍ ପ୍ଲାଣ୍ଟରେ କ୍ରିଏଟ୍, ଡାଇରେକ୍ଟ ହଉ କିମ୍ବା ହଉ ଇନଡାଇରେକ୍ଟ ହଉ, ତାର ସାତଟା ଜବ୍ କ୍ରିଏଟ୍ ହୁଏ ତାର ଏଣ୍ଟାୟାର ସପ୍ଲାଇ ଚେନ୍ରେ। ସେ ସପ୍ଲାଇ ଚେନ୍ଟା ହୁଏତ ଟୋଟାଲ ସପ୍ଲାଇ ଚେନ୍ଟା ଓଡ଼ିଶାରେ ନ ରହିପାରେ, କିଛିଟା ମଧ୍ୟ ବାହାରକୁ ରହିପାରେ, କାରଣ from mining to marketing total supply ଚେନ୍ଟା ରହିଛି। ତେଣୁ ସେଥିରେ ଆମେ ଯଦି ଦେଖିବା, ଆରାଉଣ୍ଡ 4 ଲକ୍ଷ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ଆଉ ସେ 4 ଲକ୍ଷ ଏମ୍ପ୍ଲୟମେଣ୍ଟ ଯଦି ଶତକଡ଼ା 50 ଭାଗ ବି ଓଡ଼ିଶାରେ ରୁହେ, ତାହେଲେ 2 ଲକ୍ଷ ଏମ୍ପ୍ଲୟମେଣ୍ଟ। ତାମାନେ 2.5, 2.6 direct, indirect and supply ଚେନ୍ରେ ନୂତନ ନିଯୁକ୍ତିର ସୃଷ୍ଟି ହେବ। ଆଉ ପ୍ରତ୍ୟେକ ଯେଉଁ ଇଣ୍ଡଷ୍ଟ୍ରି ଆସିବେ, ସେ ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ କଲେ, ଇଣ୍ଡଷ୍ଟ୍ରି ବସେଇଲେ, ସେଇଟା ତ ଜବ୍ କ୍ରିଏସନଟା ତ ତାର ବାଇ ପ୍ରଡକ୍ଟ, ସେଇଟା ଯେମିତି ହେଲେ ଆସିବ। ଆଉ ସେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଯେ ସେମାନେ ଇନଭେଷ୍ଟମେଣ୍ଟ କରିବେ। ତେଣୁ ମୋର ଆଶାରେ ଯେ ନିଯୁକ୍ତିରେ ନିଶ୍ଚିତ ଭାବରେ ଗୋଟେ ବିପ୍ଳବ ଆସିବ, ବହୁତ ଲୋକଙ୍କର ନିଯୁକ୍ତି ଆସିବ। ଖାଲି ନିଯୁକ୍ତି ନୁହେଁ, ଶିଳ୍ପର ବିସ୍ତାର ହେଲେ ମଧ୍ୟ ଭାବମୂର୍ତ୍ତି ଯେଉଁ ଅଛି ଓଡ଼ିଶାର, ସେ ଭାବମୂର୍ତ୍ତିରେ ଆହୁରି ଉନ୍ନତି ଆସିବ। ପାରିପାର୍ଶ୍ୱିକ ଲୋକମାନଙ୍କର ରୋଜଗାରରେ ବୃଦ୍ଧି ଆସିବ, ତା ସହିତ ରାଜସ୍ୱ ବୃଦ୍ଧି ମଧ୍ୟ ଆସିବ। କାରଣ ଆପଣ ଜାଣନ୍ତି ଯେ ଜିଏସ୍ଟି ଇମ୍ପ୍ଲିମେଣ୍ଟେସନ୍ ପରେ ଜିଏସ୍ଟି ଗୋଟେ ଡେଷ୍ଟିନେସନ୍ ଟ୍ୟାକ୍ସ, ଯେଉଁଠି ପ୍ରଡକ୍ଟ ଗୁଡ଼ା କନଜ୍ୟୁମ୍ ହେବ ସେଇ ଜାଗାରେ ଜିଏସ୍ଟି ବେନିଫିଟଟା ଷ୍ଟେଟ୍ ପାଇବ। ତେଣୁ ଏଠି ଯଦି ବଡ଼ ଇଣ୍ଡଷ୍ଟ୍ରି ମାନେ ଆସି ମେଗା କ୍ଲଷ୍ଟର ଏମ୍ଏସ୍ଏମ୍ଇ ଗୁଡ଼ାଏ ଡେଭଲପ୍ କରିବେ, ତାହେଲେ ୟୁଜର ପ୍ରଡକ୍ଟ ଗୁଡ଼ା ହେବ। ଆଉ ୟୁଜର ପ୍ରଡକ୍ଟ ହେଲେ ମାର୍କେଟର କ୍ରିଏସନ୍ ହେବ। ଆଉ ସେଠି ୟୁଜର ପ୍ରଡକ୍ଟ କନଜମ୍ପସନ୍ ହେଲେ ରାଜ୍ୟର ଜିଏସ୍ଟି ବେନିଫିଟ୍ ବଢ଼ିବ। ତେଣୁ ତିନି ଚାରିଟା ଭଲ ଭଲ ବେନିଫିଟ୍ ଆଉ ୟାର ପ୍ରଭାବ ଯେମିତି ହେଲେ ଆସିବ ଏଇ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିଲେ। ତା ସହିତ ଗୋଟିଏ ଜିନିଷ ଆମକୁ ଆଖି ଆଗରେ ରଖିବାକୁ ପଡ଼ିବ ଯେ ଏଇ ଯେଉଁ ଇଣ୍ଡଷ୍ଟ୍ରି ମାନେ ଆସିବେ, ସେମାନେ ଭାଲ୍ୟୁ ଆଡ଼ିସନଟା ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ପରାମର୍ଶ ଦେଇଛନ୍ତି, ସେମାନେ ଯେମିତି ହେଲେ କରିବେ। ତାର ଗୋଟେ କିଛି ପ୍ରୋସିଜିଅର କିମ୍ବା ଷ୍ଟ୍ରକ୍ଚରାଲ ମେକାନିଜିମ୍ କରାଯିବା ଦରକାର, ଯାହାଦ୍ୱାରା ସେମାନେ ଏଇଟାକୁ କମ୍ପ୍ଲାଏ କରିବେ, ସେମାନେ ଏଇଟାକୁ ପାଳନ କରିବେ। ତାହେଲେ ଆମର ଯେଉଁ ନମ୍ବର ଅଫ୍ ଏମ୍ଏସ୍ଏମ୍ଇ ଗୁଡ଼ାଏ ବଢ଼ିବ। ଆପଣ ଦେଖନ୍ତୁ, ଓଡ଼ିଶାରେ 259ଟା ବଡ଼ ଆଉ ମଧ୍ୟମ ଧରଣର ଶିଳ୍ପ ଅଛି। ଯଦି ଗୋଟେ ଗୋଟେ ଶିଳ୍ପ ଯଦି 500 ଏମ୍ଏସ୍ଏମ୍ଇକୁ ମେଣ୍ଟରିଂ କରନ୍ତି, ତାଙ୍କୁ ଯଦି ହ୍ୟାଣ୍ଡ ହୋଲ୍ଡିଂ ଦିଅନ୍ତି, ତାହେଲେ ଲକ୍ଷେ ଏମ୍ଏସ୍ଏମ୍ଇ, ଭାଏବୁଲ୍ ଏମ୍ଏସ୍ଏମ୍ଇ ଖଡ଼ା ଉଠି ବସିବେ। ଆଉ ପ୍ରତ୍ୟେକ ଏମ୍ଏସ୍ଏମ୍ଇରେ ଯଦି 20ଟା ଯଦି ଏମ୍ପ୍ଲୟମେଣ୍ଟ ହୁଏ, ତାମାନେ 2 million employment, viable employment ଆସିବ। ତେଣୁ ଏ ଉପରେ ଆମକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ନଜର ଦେବାକୁ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତପନ କୁମାର ଚାନ୍ଦ, ଆପଣ ଦୀର୍ଘ ସମୟ ଧରି ମୋ ସହିତ ଆଲୋଚନା କରୁଥିଲେ, ଯାହାକି ରାଜ୍ୟ ପାଇଁ ଗୋଟେ ଖୁସି ଖବର। କରୋନା ମହାମାରୀ ମଧ୍ୟରେ ଅନେକ ଗୁଡ଼ିଏ ପୁଞ୍ଜି ନିବେଶର ଆସୁଛି ଏବଂ ଯଦି ଦେଖିବା, ଏହାରି ଭିତରେ 12,000 କୋଟି ଟଙ୍କାର ପୁଞ୍ଜି ନିବେଶ ପ୍ରସ୍ତାବ ଆସିଛି। ମହାରାଷ୍ଟ୍ରକୁ ପଛରେ ପକାଇ ଓଡ଼ିଶା ପୁଞ୍ଜି ନିବେଶ କ୍ଷେତ୍ରରେ ଦେଶର ଏକ ନମ୍ବର ହେବାକୁ ଯାଉଛି। ସେପଟେ ଓଡ଼ିଶା ହେବାକୁ ଯାଉଛି ଦେଶର ଷ୍ଟିଲ୍ ହବ୍, କାରଣ ଗତକାଲି ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲଙ୍କ ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କରିଥିଲେ। ତାର ଠିକ୍ 2 ମାସ ପୂର୍ବରୁ ମିତ୍ତଲଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିଥିଲେ। କିଭଳି ମିତ୍ତଲ ଫେରିବା ପରେ କ'ଣ ଏଠି ବ୍ୟବସ୍ଥା କରାଯିବ, ସେ ପ୍ରତି ମଧ୍ୟ କୁହାଯାଉଛି। ଏବଂ ମେକ୍ ଇନ୍ ଓଡ଼ିଶା ଯେଉଁ କନକ୍ଲେଭ୍ କରାଯାଉଥିଲା 2016, 2018ରେ କରାଯାଇଥିଲା, ତାର ପୁଞ୍ଜି ନିବେଶ ହିସାବରେ ଓଡ଼ିଶାକୁ 12,000 କୋଟି ଟଙ୍କାର ପୁଞ୍ଜି ନିବେଶ ଆସିଛି।